ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭଗବାନ କଳ୍କୀଦେବଙ୍କର ନାମ କ'ଣ, ଯାହାକୁ କୌଣସି ମହାପୁରୁଷମାନେ ବର୍ଣ୍ଣନା କରିନାହାନ୍ତି। କେବଳ ଜଣିଏ ବ୍ୟକ୍ତି ଯିଏ ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସ, ସିଏ ବର୍ଣ୍ଣନା କରିଛନ୍ତି ଯେ ମୋ ନାମ ସତ୍ୟ ଅନନ୍ତ ହେବ। ମହାପୁରୁଷ ପଞ୍ଚସଖାମାନେ ସେ କଥାକୁ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଅଭିରାମ ପରମହଂସ କହୁଛନ୍ତି ମୋ ନାଁ ହେବ ସତ୍ୟ ଅନନ୍ତ। ଆମେ ବିଗତ ଦିନରେ ଉକ୍ତି ରଖିଥିଲେ, ପ୍ରସଙ୍ଗ ରଖିଥିଲେ ଯେ ଅଭିରାମ ପରମହଂସ କ'ଣ ଭଗବାନ କଳ୍କୀଦେବ କି? ଭଗବାନ କଳ୍କୀଦେବଙ୍କ ନାଁ ସତ୍ୟ ଅନନ୍ତ ଏବଂ ଅଭିରାମ କହୁଛନ୍ତି ଯେ ମୋ ନାଁ ହେଉଛି ସତ୍ୟ ଅନନ୍ତ। ତାହେଲେ ଏ କେମିତି ସମ୍ଭବ? ଆଉ ନାଷ୍ଟ୍ରୋଡାମସ୍ ଯେ ସବୁଠୁ ବଡ଼ ଆଷ୍ଟ୍ରୋଲୋଜର ଯାହାକୁ କୁହାଯାଏ, ସେ ମଧ୍ୟ ଏ କଥା ଯଥାର୍ଥ ରଖିଥିଲେ ତାଙ୍କ ଭବିଷ୍ୟତ ଗ୍ରନ୍ଥରେ ଯେ ଭାରତବର୍ଷରେ ଏମିତି ଜଣେ ଦିବ୍ୟ ପୁରୁଷ ଜନ୍ମ ହେବ ଯିଏ ସାରା ବିଶ୍ୱର ନେତୃତ୍ୱ ନେବ ଏବଂ ତା ନାମର ପ୍ରଥମ ଅକ୍ଷର ଆରମ୍ଭ ହେବ ଏସ୍ରୁ। ଏସ୍ରେ କ'ଣ? ସତ୍ୟ ଅନନ୍ତ। ତେବେ କେତେ ସତ୍ୟ? ମହାପୁରୁଷ ସେ ସମ୍ବନ୍ଧରେ କ'ଣ କହୁଛନ୍ତି? ତ ଭଗବାନ କଳ୍କୀଦେବ ସମ୍ବଳ ଗ୍ରାମରେ ଜନ୍ମ ହେବେ। ତେବେ ଅଭିରାମ ପରମହଂସଙ୍କର ଦେହାନ୍ତ ସରିଛି, ସେ କ'ଣ ଆଉ ଥରେ ଜନ୍ମ ହେବେ କି? ଯଦି ଜନ୍ମ ହେବେ, କୋଉଠି ଜନ୍ମ ହେବେ? ସେ ସମ୍ବନ୍ଧରେ କ'ଣ ଉଲ୍ଲେଖ ଅଛି? ସଜନୀଲ ଯେଉଁଦିନ ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିଲା ଦେଖିବୁ ତୁଆରେ, ସେହିଦିନ ମୋର ପ୍ରଭୁ ଜନମ ହୋଇଲେ, ଚନ୍ଦ୍ରକଳା ପରାୟଣ ନିତ୍ୟ ବଢୁଥିଲେ। ତାଙ୍କ ପାଦ ପଦ୍ମେ ମୋର କୋଟିଏ ଶରଣ, କଳ୍କୀ ଦେବେ ଜାତ ହେଲେ ସମ୍ବଳ ଯେ ଗ୍ରାମ। ଆଉ ସୁନ୍ଦର ଭାବରେ ମହାପୁରୁଷ ଲେଖୁଛନ୍ତି ଯେ ଆକାଶରେ ଯେଉଁଦିନ ଦେବଧ୍ୱଜା ପଡ଼ିଥିଲା ସେଇଦିନ ପ୍ରଭୁ କଳ୍କୀରାମ ଜନ୍ମ ହେବେ ବୋଲି। କିନ୍ତୁ ଆକାଶରେ ଯେଉଁଦିନ ଦେବଧ୍ୱଜା ପଡ଼ିଥିଲା 1904 ମସିହାରେ, ସେଦିନ ଅଭିରାମ ପରମହଂସ ଜନ୍ମ ହେଇଥିଲେ, ସେଦିନ କଳ୍କୀରାମ ଜନ୍ମ ହେଇନଥିଲେ। କିନ୍ତୁ କ'ଣ କହୁଛନ୍ତି? ଏବଂ କଳ୍କୀ ଦେବ ଜାତ ହେଲେ ସମ୍ବଳ ଯେ ଗ୍ରାମ। ଏବଂ ଲେଖୁଛନ୍ତି ଯେ କଳ୍କୀ ଦେବ ଜନ୍ମ ହେବେ କୋଉଠି ନା ସମ୍ବଳ ଗ୍ରାମ ବୋଲି ଲେଖୁଛନ୍ତି। କିନ୍ତୁ ଅଭିରାମ ପରମହଂସ ଯୋଉଠି ଜନ୍ମ ହେଇଛନ୍ତି ସେ ଜାଗା ସମ୍ବଳ ନୁହଁ। ତାହେଲେ ସମ୍ବଳ କ'ଣ? ଆଉ ଏଇ ଅଭିରାମ ପରମହଂସଙ୍କ ଜନ୍ମ ସମ୍ବନ୍ଧରେ ଆଉ କ'ଣ ଗୁପ୍ତ ତତ୍ତ୍ୱ ରହିଛି? ବାଲ୍ମୀକି କଳ୍ପରେ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ରତ୍ର ତୀରା ନଦୀ ତୀରେ ଯାତ୍ର ହେବେ ନାରାୟଣ, ପ୍ରଚାର କରିବେ ସେହି ଏକାକ୍ଷର ବ୍ରହ୍ମ ନାମ। ଯୋଉ ଏକାକ୍ଷର ନାମ ହଉଛି ସତ୍ୟ ଅନନ୍ତ, ସେ ନାମକୁ କେବଳ ପ୍ରଚାର କରିବେ। କିଏ ପ୍ରଚାର କରିବେ? ଅଭିରାମ ପରମହଂସ, ଯାହାକୁ ସ୍ପଷ୍ଟ ଭାବରେ ଲେଖିଛନ୍ତି। ମହାପୁରୁଷମାନେ ପ୍ରଚାର କରିବେ ଏକାକ୍ଷର ତତ୍ତ୍ୱକୁ, କିନ୍ତୁ ଅଭିରାମ ପରମହଂସ ସେ ଏକାକ୍ଷର କଥାକୁ ଦେଖି ବର୍ଣ୍ଣନା କରିଛନ୍ତି ଯେ ପ୍ରଚାର କରିବେ। କରଣ କୂଳରେ ପ୍ରଭୁ ହୋଇବେ ଜନମ, ବହୁତ ବୈଷ୍ଣବ ସଙ୍ଗ ତରେ ଥିବେ ପୁଣ। ଆଉ କରଣ କୂଳରେ ପ୍ରଭୁ ଜନ୍ମ ହେବେ ଆଉ ବୈଷ୍ଣବ ମାନଙ୍କ ସାଙ୍ଗରେ ରହି ଖେଳ କରିବେ। କଳି ଜନ ମାନେ ପରି ହାସ କରୁଥିବେ, ଗୁପତ ଗୁପତେ ଲକ୍ଷ୍ମୀ ଧବ ଖେଳୁଥିବେ। ଆଉ ଗୁପ୍ତରେ ପ୍ରଭୁ ଲକ୍ଷ୍ମୀ ଧବ ଖେଳୁଥିବେ। ଲକ୍ଷ୍ମୀଙ୍କର ସ୍ୱାମୀ କିଏ ନା ମାଧବ। ଆଉ ମାଧବ ଆସିକି ଖେଳୁଥିବେ। ଯେ ଅଭିରାମ ପରମହଂସ ସେ ହେଉଛନ୍ତି ମାଧବ, ଆଉ ଯିଏ ଅଭିରାମ ପରମହଂସ ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀଙ୍କର ଧବ। ସିଏ ଆସି ଗୁପ୍ତରେ ଖେଳୁଥିବେ। ଆଉ ଯାହାଙ୍କୁ ଦେଖିଲେ କଳିଜନ ମାନେ, କଳିର ଲୋକମାନେ ଦେଖିକି ତାଙ୍କୁ ନିନ୍ଦା ଅପନିନ୍ଦା କରୁଥିବେ। ଶ୍ୟାମଳ ମୂରତି ମଧୁର ମଧୁର ହସ, ଚାହିଁଲେ ଯୁବତୀ ମାନେ ହୋଇଯିବେ ବଶ। ଆଉ ଅଭିରାମ ପରମହଂସଙ୍କର ଏ ଶ୍ୟାମଳ ମୂର୍ତ୍ତି ଏଇଭଳି ଭାବରେ ଗଠନ, ତାଙ୍କର ରୂପ ଯେ ପରମ ବ୍ରହ୍ମ, ତାଙ୍କର ଶରୀରରୁ ଏଭଳି ଭାବରେ ଜ୍ୟୋତି ବିଗଳିତ ହେଉଥିଲା, ଯାହାକୁ ଦେଖିଲେ ସୁନ୍ଦରୀ ଯୁବତୀ ମାନେ ବଶ ହେଇଯାଉଥିଲେ, ମୋହ ହେଇଯାଉଥିଲେ। ଆଉ ପଶ୍ଚିମରେ ସରସ୍ୱତୀ ନଦୀ ଥିବ ରହି, ବହୁତ ବହୁତ ଭକ୍ତ ରୁଣ୍ଡ ହେବେ ତହିଁ।
ଆଉ ମହାପୁରୁଷ କହୁଛନ୍ତି ଯେ ଏ ପଶ୍ଚିମରେ ଏ ସରସ୍ୱତୀ ନାମରେ ନଦୀ ବହିଥିବ, ଆଉ ସେଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଆସି, ଭକ୍ତମାନେ ଆସି ରୁଣ୍ଡ ହେବେ। କୋଉଠି? ସେ ପବିତ୍ର କ୍ଷେତ୍ର ଯୋଉଠି ଆଶ୍ରମ ନାମେ କରମଳା, ଯୋଉଠି କରମଳାରେ ପ୍ରଭୁଙ୍କର ନିବାସ ସ୍ଥଳୀ କର୍ମଶାଳା କରମଳା, ସେଇ ପବିତ୍ର କ୍ଷେତ୍ରରେ ଭକ୍ତମାନେ ରୁଣ୍ଡ ହେବେ ବୋଲି ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ବାଲ୍ମୀକି କଳ୍ପରେ ବର୍ଣ୍ଣନା କରିଛନ୍ତି। ତେବେ ଅଭିରାମ ପରମହଂସ 1904 ମସିହାରେ ଜନ୍ମ ହେଇଥିଲେ ଆଉ 1963ରେ ଇହଲୀଳା ଛାଡ଼ିକି ଚାଲିଗଲେ। କିନ୍ତୁ ତାରି ଭିତରେ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟକୁ ଲୁଚାଇ ଦେଇ ରଖିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହେଇନାହିଁ। ସମ୍ବଳ ଗ୍ରାମରେ ସମସ୍ତେ ଜାଣିଛନ୍ତି ଭଗବାନ କଳ୍କୀ ଧରାବତରଣ କରିବେ, ସମ୍ବଳ ଗ୍ରାମରେ ଆଉ କିଏ ଧରାବତରଣ କରିବେ ନାହିଁ। ହେଲେ ଆ ଭିତରେ କି ତତ୍ତ୍ୱ, କି ଗୁପ୍ତ ରହସ୍ୟ ଲୁଚିକି ଅଛି, ସତୁରି ପଟଳରେ ଅଚ୍ୟୁତାନନ୍ଦ ପୁଣି ସେଇ କଥାକୁ ବର୍ଣ୍ଣନା କରୁଛନ୍ତି। କହିଲେ, ପୁରୁଣା ନୂଆଟି ହୋଇବ କାଳେ, ନୂଆ ଖେଳ କରିବି ସମ୍ବଳେ। ଆଉ ରାମ ପରମହଂସ ପୁରୁଣା ହେଇକି ରହିବେ ନାହିଁ, ନୂଆ ଖେଳ କରିବେ। କୋଉଠି କରିବେ? କରମଳାରେ କରିବେନି, କରିବେ ସମ୍ବଳରେ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ। ସେ ସମ୍ବଳ କୋଉଠି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ସେ ସମ୍ବଳ ଉଦ୍ଦେଶ୍ୟରେ ତଥ୍ୟ ରଖିବୁ। ହେଲେ ମହାପୁରୁଷ ଏ କଥାକୁ କାହିଁକି କହିଲେ? କାରଣ ପୁରୁଣା ନୂଆଟି ହୋଇବ କାଳେ। ଯିଏ ପୁରୁଣା ଥିଲେ ଅଭିରାମ ପରମହଂସ, ସେ ନୂଆ ହେଇକି ଆସିବେ, ଭଗବାନ କଳ୍କୀ ରାମ ରୂପରେ ଜନ୍ମ ହେବେ ଆଉ ନୂଆ ଖେଳ କରିବେ ସମ୍ବଳେ। ଭଲ ଭାବରେ ଭକ୍ତମାନେ ଶୁଣନ୍ତୁ, ଶ୍ରବଣ କରନ୍ତୁ ଏ ଗୂଢ଼ ତତ୍ତ୍ୱର କଥା ଯେ ଅଭିରାମ ପରମହଂସ କଳ୍କୀରାମ ହେଇକି ସମ୍ବଳରେ ଆସି ଧରାବତରଣ କରିବେ ବୋଲି ଲେଖିଛନ୍ତି। ଆଉ କେତେ ଇଏ ଭକ୍ତି ଭାବ ତତ୍ତ୍ୱର କଥା, ଯାହା ଆଜି ପର୍ଯ୍ୟନ୍ତ କେଉଁମାନେ ବର୍ଣ୍ଣନା କରିପାରି ନାହାନ୍ତି। ସେଇ ଗୂଢ଼ ତତ୍ତ୍ୱକୁ ଆଜି ଅଧମ ଦାସ ଅନନ୍ତ କୋଟି କୃପାରେ ଭଗବାନଙ୍କର ଆଶୀର୍ବାଦରୁ ଏ କଥାକୁ ଆଜି ବର୍ଣ୍ଣନା କରିବା ପାଇଁ ଯାଉଅଛି। ତିନି ଭାଇରେ ସବା ସାନ ଭାଇ, ଠିକରେ କହିଲୁ ବୁଝିବୁ ତୁହି। ଆଉ ମହାପୁରୁଷ କହୁଛନ୍ତି, କହିଲେ ଭଲ ଭାବରେ ବୁଝୁ, ସେ କିଏ? ସେଇ ମହାନ ଆତ୍ମା, ମହାନ ପୁରୁଷ କିଏ? ଯିଏ ହଉଛନ୍ତି ଅଭିରାମ ପରମହଂସ, ସେ କଳ୍କୀ ରୂପରେ ଜନ୍ମ ହେବେ। କୋଉଠି ଜନ୍ମ ହେବେ ନା ସମ୍ବଳରେ ଜନ୍ମ ହେବେ। ପୁରୁଣା ନଥିବ, ନୂଆ ହବ। ନଥିବ ପୁରୁଣା ଆଉ ନୂଆ ହେବ ସବୁ, ନଟବର ମୂରତିକୁ ନୟନେ ଦେଖିବୁ। ଆଉ ମହାପୁରୁଷ କହୁଛନ୍ତି, ଯୋଉ ଅଭିରାମ ପରମହଂସ ଥିଲେ ସିଏ ଆଉ ରହିବେନି, ଆଉ କଣ ହବ ନା ନୂଆ ରୂପ ଧାରଣ କରିବେ। ନଥିବ ପୁରୁଣା ଆଉ ନୂଆ ହବ ସବୁ, ନଟବର ମୂରତିକୁ ନୟନେ ଦେଖିବୁ। ସେ ରୂପ ଲାବଣ୍ୟ ରହିବନି, ଆଉ କୋଉ ରୂପ ଲାବଣ୍ୟ ହେବ ନା ନଟ ମର ବାଳ ଗୋବିନ୍ଦ ରୂପକୁ ଧାରଣ କରି ପ୍ରଭୁ ସମ୍ବଳେ ଜନ୍ମ ହେବେ। ଯାହାକୁ ଶ୍ରୀମଦ ଭାଗବତରେ କହିଲେ, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନା ଭବନେ ବିଷ୍ଣୁ ଯଶସ୍ୟ ପୁତ୍ର କଳ୍କୀ ଭବିଷ୍ୟତି। ଭଗବାନ କଳ୍କୀ ବ୍ରାହ୍ମଣ କୂଳରେ ଜନ୍ମ ହେବେ, କୋଉଠି ନା ସମ୍ବଳ ଗ୍ରାମରେ। ସେ ଅଭିରାମ ପରମହଂସ କାହିଁକି ଜନ୍ମ ହେବେ, ପୁଣି ଆଉଥରେ କି ଖେଳ ଲୀଳା ବାକି ରହିଛି, କଣ ସେ ଗୂଢ଼ ତତ୍ତ୍ୱ ଅଛି, ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯିଏ ଅଭିରାମ ପରମହଂସ, ସେ ଭଗବାନ କଳ୍କୀରାମ ହେଇକି ଜନ୍ମ ହେଇ ସାରିଛନ୍ତି। କେବେ ଜନ୍ମ ହେଲେ ସ୍ପଷ୍ଟ ଭାବରେ ଲେଖା ହେଇଛି, କଳି ଭାଗବତରେ ଲେଖା ହେଇଛି, ବର୍ଣ୍ଣନା କରିଛନ୍ତି। ଯାହା ଯାହା କହିଛନ୍ତି ସବୁ ଗୋଟିଏ ଗୋଟିଏ ସତ୍ୟ। କାହିଁକି ନା ଏ ମହାପୁରୁଷଙ୍କର ବାଣୀ, ଏ ଭଗବାନଙ୍କର ବାଣୀ। କାହିଁକି ନା ଯିଏ ବୁଝିବ ଭକ୍ତମାନଙ୍କ ପାଇଁ ବୁଝିବ ଅମୀୟ ଅମୃତ, ଯିଏ ନ ବୁଝିବ ତା ପାଇଁ ବିଷ। ତେଣୁ ଭଗବାନ ଯୋଉ ଅମୃତ ତତ୍ତ୍ୱକୁ ଦେଇଛନ୍ତି, ସେ ଅମୃତ ତତ୍ତ୍ୱକୁ ଧାରଣ କରିବା, ବୁଝିବା। ଆଜି ଅନୁରୋଧ କରିବି, ଅଭିରାମ ପରମହଂସଙ୍କର ଯେତେ ଶିଷ୍ୟ ଅଛନ୍ତି ତାଙ୍କ ପାଇଁ ଖୁସି ଖବର, ଆଜି ଭଗବାନ କଳ୍କୀ ରୂପରେ ଅଭିରାମ ପରମହଂସ ପୁଣି ଆଉଥରେ ଧରାଧାମରେ ଜନ୍ମ ହୋଇଛନ୍ତି। ଯାହାକୁ ଶୁଣିଲେ ପୁଣି ସେଇମାନେ ଆସି ଏ ଭଗବାନଙ୍କ ପାଖରେ ଲୀଳାରେ ସାମିଲ ହେବେ। ପୁଣି ଆଉଥରେ ଅଭିରାମଙ୍କର ସେହି ଭକ୍ତମାନେ, ଶିଷ୍ୟମାନେ ଆସି ଭଗବାନ କଳ୍କୀଦେବଙ୍କ ପାଖରେ ସମସ୍ତେ ଆସି ଶରଣ ପଶିବେ ଆଉ ତାଙ୍କୁ ଅଭିରାମ ବୋଲି ଚିହ୍ନିବେ। ଏ ସୁନ୍ଦର କଥା, ସୁନ୍ଦର ଘଟଣା ଆଗାମୀ ଦିନରେ ହେବ। ଭକ୍ତ ଭଗବାନଙ୍କର ଅଲୌକିକ ମିଳନ ହେବ। ସେ ମିଳନର ସ୍ଥାନ କୋଉଠି? ସେ ଖଣ୍ଡଗିରିରେ ହେବ। ଯୋଉ ଖଣ୍ଡଗିରିରେ ପ୍ରଭୁଙ୍କର ନିର୍ଦ୍ଦେଶରେ, ଅଭିରାମଙ୍କ ପରମହଂସଙ୍କ ନିର୍ଦ୍ଦେଶରେ ଖଣ୍ଡଗିରିରେ ପ୍ରଭୁ ଖେଳ ହେବ ବୋଲି ଆଗରୁ ଲେଖିଛନ୍ତି ଏବଂ ଅଭିରାମ ପରମହଂସ ସେଇଠି ମଧ୍ୟ ଆଶ୍ରମ କରିଛନ୍ତି ଖଣ୍ଡଗିରିରେ। ତେଣୁ ଯାହା ବିଧି ବିଧାନ ଅଛି, ସେ ଅନୁସାରେ କର୍ମ ହେଉଛି। ଆମେ ସାଧାରଣ ମନୁଷ୍ୟ ଚିହ୍ନିବା ବୁଝିବା ଟିକେ କଷ୍ଟ ଆଉ ବିଳମ୍ବ। ଭକ୍ତି ଭାବରେ, ପୂର୍ଣ୍ଣ ସମର୍ପିତ ଭାବରେ ଆମେ ସମସ୍ତେ ଏହାକୁ ବୁଝିପାରିବା, କିନ୍ତୁ ଯୁକ୍ତି ତର୍କ ମାର୍ଗ ଇଏ ନୁହଁ। ତେଣୁ ବର୍ତ୍ତମାନ ଏଇ ଯୋଉ ସମୟ ଆସି ପହଞ୍ଚିଛି, ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। ମହାପୁରୁଷ ଯାହା ଲେଖିଥିଲେ, ଏ ସଂସାର ସମୟ ଆସିକି ବ୍ୟତିବ୍ୟସ୍ତ ହେଲାଣି। ତେଣୁ ଉଦ୍ଧାର କରିବା କେମିତି? ଭକ୍ତମାନେ ଭଗବାନଙ୍କର ଶରଣାପନ୍ନ ହେଲେ ଉଦ୍ଧାର ହେବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଭଗବାନ ଅଭିରାମ ପରମହଂସ କଳ୍କୀ ରୂପରେ କେଉଁ ମସିହାରେ ଜନ୍ମ ହେବ ବୋଲି ଅଭିରାମ ପରମହଂସ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆଗାମୀ ଦିନରେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।